ବଢ଼ିବ ନା କମିବ?
ସେ ପାଣିଟା ଆସୁ ଆସୁ ଆହୁରି ଲାଗିବ।
ଆଉ
ଯାହାହେଲେ
କୋଉଟା ବନ୍ଦ କରି ଏଇଟା?
ସେଇ ଯୋଉ ଦିଟା ଚାଲିଛି।
ମାଟି ଖାଇ ଖାଇକା ଖାଇ ଖାଇକା ଯିବୁ, ସେଟା ପୁରା ତଳକୁ ନଉଥିବୁ, ତଳକୁ ନେଇ ମୁଁ ପୁରା ଦୌଡ଼ିକି ଯିବି ହେଲା।
ନା, ଚାଲି।
ନାଇଁ, ଫଟ ଫଟ।
ଗାଁରେ ଏଇଠି ଦେଖନ୍ତୁ, ମିଶ୍ରଣ ବହୁତ ଜୋରରେ ସୁଅ ଚାଲିଛି। ଆଉ Hello YouTube family, welcome to my new vlog. So friends, ମୁଁ ଏବେ ଅଛି ଆମର ଗାଁରେ। ଆମ ଗାଁ ହେଉଛି କେନ୍ଦ୍ରାପଡ଼ା। ତ ମୁଁ ଅଛି ଏବେ ଆମର କେନ୍ଦ୍ରାପଡ଼ାରେ। ତ ଆମର ଏଇଠି ବନ୍ୟା ପରିସ୍ଥିତି ବହୁତ ଉପୁଜିଲାଣି ଗାଁରେ। ତ ଆପଣ ନ୍ୟୁଜ୍ରେ ବି ଦେଖୁଥିବେ, କେନ୍ଦ୍ରାପଡ଼ା ମାର୍ଶାଘାଇ, ଶିଶୁଆ, ଏପଟେ କରାଣ୍ଡିଆ, ଲୁଣା, ଚିତ୍ରୋତ୍ପଳା ନଦୀ ଆମର ଏଇଠି ମଝାମଝି ଅଛୁ ଆମେ। ତ ବନ୍ୟା ପରିସ୍ଥିତି ବହୁତ ଲୁଚିଲାଣି। ମୁଁ ଆସିଥିଲି ଗୋଟେ କାମରେ ଆସିଥିଲି। ତ ମୁଁ ଅଛି ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣ ତ ଚାଲନ୍ତୁ ଆଜି ଦେଖିବା ବନ୍ୟା ପରିସ୍ଥିତି, ନଦୀରେ ପାଣି କେମିତି ଅଛି, କେତେ ବଢ଼ିଲାଣି, କେଉଁଠି କ'ଣ, ଚିତ୍ରୋତ୍ପଳାରେ, କରାଣ୍ଡିଆରେ, ଲୁଣାରେ। ତ ଚାଲନ୍ତୁ ଆଜି ଯିବା, ଦେଖିବା, ବୁଲିବା କ'ଣ ପରିସ୍ଥିତି, ବନ୍ୟା ପରିସ୍ଥିତି। ଆକ୍ଚୁଆଲି ଆଗରୁ ପାଣି ଏବେ ବହୁତ ସାରା ବଢ଼ିଗଲାଣି। ଆମର ଏପଟେ ବିଲରେ ବହୁତ ବହୁତ ଆମର ବିଲରେ ଚାଷ ହେଇଛି, ଧାନ ଚାଷ ସବୁ ହେଇଛି। କିନ୍ତୁ ଏପଟେ ଭୟ ଲାଗିକି ରହିଲାଣି ଆମର, କ'ଣ ନା ପାଣି ଆସିଯିବ, ବନ୍ୟା ପଶିଯିବ। ବନ୍ୟା ପଶିଗଲେ ସବୁ ଧାନ ଚାଷ ଜମି ବହୁତ ପୁରା ସବୁ ନଷ୍ଟ ହେଇଯିବ। ତ ଆଜି ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ପରିସ୍ଥିତି। ନଦୀ କୂଳକୁ ଗଲେ ଦେଖା ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ପରିସ୍ଥିତି ଅଛି। ଆପଣ ଦେଖିଲେ ସେପଟେ ଶାଗୁଣା ଏଇ ପୋଲ ସେପଟ ସାଇଡ଼ଟା ଖସିଗଲାଣି। ତ ଆମେ ଏବେ ଯାଉଛୁ କେଉଁଠିକି? ତ କେଉଁଠି ଘଳିଆ ପଡ଼ିଛି, କେଉଁଠି? ବସପୁର। ତ ବସପୁର ଯାଉଛୁ ଆମେ, ସେପଟେ ଦେଖିବା କ'ଣ ପରିସ୍ଥିତି ଅଛି। ଗ୍ରାଉଣ୍ଡ ଲେବୁଲର ଆପଣଙ୍କୁ ଦେଖେଇବା। ତ ଯେଉଁଠି ଦେଖିବେ ଖାଲି ପାଣି, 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 ଖାଲି ପାଣି, ସମୁଦ୍ର ଭଳି ସବୁ କିଛି ଯୁଆଡ଼େ ଦେଖିଲେ ଦେଖାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ବସପୁରରେ ଭେଟ ହେବା। ବୁଲାଅ ଆଉ ବହୁତ ଦେଖିଦେଲେ ପାଣି ଆଉ।
ଦେଖିଲୁ? ଦେଖିଲୁ ତ? ଦେଖିଲୁ?
ତ ଏଇଠି ପୁରା ରାସ୍ତା ବୁଡ଼ି ଯାଇଛି ରେ ଭାଇ।
ଏପଟେ ଦିଟାଙ୍କ ନଦୀର ପାଣି।
ଓହୋ, ଏପଟ ନଦୀ, ସେପଟେ ବି ନଦୀ ନା?
ଏ ନଈର ପାଣି ସେପଟକୁ ଯାଉଛି, କାରଣ ଏପଟେ ନଈଟା ପାଣିଟା ଅଧିକା ନା ଉଞ୍ଚାଇ।
ବୁଲା ବୁଲା ବୁଲା। ଇଏ ସୁଅ କିଛି ନାହିଁ, ହାଲକା ସୁଅ ଆଉ।
ଦେଖୁଛୁ ସମ୍ବଲପୁରରୁ କେମିତି ପାଣି ଅଛି?
ଏଇଟା ସମ୍ବଲପୁର ପାଣି।
ଆଉ
ଧର ବା। ତ ଏଇଠି ଦେଖନ୍ତୁ, ଆମ ଗାଁରେ ଏଇଠି ପାଣି ପଶିଯାଇଛି, ବନ୍ୟା, ଘର ବୁଡ଼ି ଯାଇଛି ପୁରା। ତ ପୁରା ବୁଡ଼ି ଯାଇଛି, ବହୁତ ସାରା ପାଣି। ଦୁଇଟା, ଏପଟେ ଗୋଟେ ନଈ ଆଉ ଏପଟେ ଗୋଟେ ନଈ, ଦୁଇଟା ନଈ। ଦୁଇଟା ନଈରେ ଏଇଠି ପାଣି ପଶିଯାଇଛି ଆମ ଗାଁରେ। ଏଇଠି ଦେଖନ୍ତୁ, ମିଶ୍ରଣ ବହୁତ ଜୋରରେ ସୁଅ ଚାଲିଛି ଗାଁରେ। ଏଇଠି ଦେଖନ୍ତୁ, ମିଶ୍ରଣ ବହୁତ ଜୋରରେ ସୁଅ ଚାଲିଛି। ଗାଡ଼ି ସବୁ ତ ବହୁତ ଜୋରରେ ସୁଅ ହେଉଛି। ଏଇଠି ରହିବା ବହୁତ ବିପଜ୍ଜନକ, ବହୁତ ବିପଜ୍ଜନକ। ତ ଆମେ ଯାଉଛୁ ଏବେ, ଯିବା।
ଯିବୁ, ସେଟା ପୁରା ତଳକୁ ନଉଥିବୁ, ତଳକୁ ନେଇ ମୁଁ ପୁରା ଦୌଡ଼ିକି ଯିବି ହେଲା।
ନା, ଚାଲି।
ନାଇଁ, ଫଟ ଫଟ।
ପାଣି ବନ୍ୟା ହେଇଗଲା, ଇଏ ମଜା ଲାଗୁଛି ଖେଳିବାକୁ ଆଉ।
ଆମ ସାଡ଼େ ହେଇନି ତ।
ହଁ, ହେଇନି ତମ ସାଡ଼େ। ତାପରେ ହେଲା ପରେ ଆଉ ତାପରେ
ଭାଇ ହାଟକୁ ଗଲେନି।
ହାଟୁ ହାଟୁ ଆଉ କ'ଣ କରିବା, ପରି ଚଳିବାକୁ ପଡ଼ିବ। ଆସ ଆସ, ଯିବା ଆସ। ବହୁତ ଲୋକନ୍ତୁ, ଲୋକ ପୁରା ବିଚ୍ଛିନ୍ନ ହେଇଯାଇଛି ଏଇଟା ଆମ ଗାଁ, ଆମ ଗାଁ ଆଉ।
ଗୋଟେ ଇଏ ମାରିବା ଇନଷ୍ଟା।
ହଁ, ସବୁ ଗାଈ ଗୋରୁ ସବୁ ବୁଡ଼ି ଯାଇଛି। ଗାଈ ଗୋରୁ ସବୁ ନେଇ ଆସିଛନ୍ତି ରାସ୍ତା ଉପରକୁ। ଷଣ୍ଢଟା ଦେଖୁଛୁ? ହଁ।
ଉଞ୍ଚା ଜାଗାକୁ। ଏଠି କଳିଙ୍ଗ ନ୍ୟୁଜ୍ ଦେଖନ୍ତୁ ଆସିଛନ୍ତି ଆମର। ଏରା ସବୁ ଦେଖିବୁ ଚ୍ୟାନେଲ୍ ମାନେ ଆସିଛନ୍ତି।
ତ ଆମର ଏଇଠି।
ଏପଟ ସେପଟ ନଈ ମିଶିଗଲା ନାଇଁ କି? ତ ଆମେ ଏବେ ଦେଖିଲୁ ସେଇଠି ଆମର ଏଇଠି ପାଣି ବୁଡ଼ି ଯାଇଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ବଢ଼ିବ ନା କମିବ?
ପାଣିଟା ଆସୁ ଆସୁ ଆହୁରି ଲାଗିବ।
ଆଉ
ଯାହା ହେଲେ ବି କମିବ।
ଆଜି ସନ୍ଧ୍ୟା ସୁଦ୍ଧା କମିବ।
କମିବ? ଆଉ ସେ ଯେଉଁ ଖୋଲା ହେଇଥିଲା ଗେଟ୍, କ'ଣ ପାଣି ଆସିବନି?
ପାଣି ସେ ଟିକେ ଚିହ୍ନ ଦେଇକି ବାବୁ ଯାଇଛି।
କାଇଁ ଗୋଟା ବି କମିବ।
ଆଜି ସନ୍ଧ୍ୟା ସୁଦ୍ଧା କମିବ।
କମିବ? ଆଉ ସେ ଯେଉଁ ଖୋଲା ହେଇଥିଲା ଗେଟ୍, କ'ଣ ପାଣି ଆସିବନି?
ପାଣି ସେ ଟିକେ ଚିହ୍ନ ଦେଇକି ବାବୁ ଯାଇଛି।
କାଇଁ ଗୋଟା।
ବାପାରେ, କି ପାଣି ରେ! ଏରିଆ ପୁରା ପାଣି ପାଣି, ଖାଲି ପାଣି।
ତ ଏଇଠି ଦେଖନ୍ତୁ ଯୋଉ ଘାଇ ପଡ଼ିଛି, ଏଠି ବାଲି ବସ୍ତା ପକା ହେଇଛି।
କୋଉଟା ବନ୍ଦ ଏଇଟା? ଓହୋ, ଏଠି ଚାଲିଛି ନା ଘଳିଆ ପଡ଼ିଯାଇଛି।
ବାଲି ବସ୍ତା ଚାରିପଟେ ଦିଆହେଇଛି, ତା ଭିତରେ ପାଣି ପଡ଼ିଛି।
ହଁ।
ସେତିକ ପାଣି ହେଇସାରିଲାଣି। ଏଇଟା ତ ଚାଲିଛି ତ ହେଇଯାଉ।
ହଁ, ଓହୋ, ଏଠି ଚାଲିଛି ନା ଘଳିଆ ପଡ଼ିଯାଇଛି।
ସେତିକ ପାଣି ହେଇସାରିଲାଣି।
ହଁ।
ସେତିକ ପାଣି ହେଇସାରିଲାଣି। ଏଇଟା ତ ଚାଲିଛି ତ ହେଇଯାଉ।
ହଁ।
ଆଜି ଯୋଉ ପାଣିଟା ଯୋଉ 40 ଗେଟ୍ରେ ଆସିବ, କାଲିକି ଯାଇକି ପହଞ୍ଚିବ, ସେଟା ମାଡ଼ିବ। ଧଳା ପାଣି ପୁରା ଫିଲ୍ଟରିଂ ହେଇକି ଆସିବ।
ବୁଲି ବୁଲି ମୂଷା ଗାତରେ ଆଉଛି ସବୁ।
ପୁରା ମାଟି ଖାଇ ଖାଇକା ଖାଇ ଖାଇକା ଆସିବ।
ହୁଁ।
ନାଇଁ, ମୁଁ ବୃନ୍ଦାବନରେ ଅଛି। ବୃନ୍ଦାବନ।
ଏରା ସବୁ ମୂଷା ଗାତ।
ଇଆଡ଼େ ଅଛି ମାନେ ଆଉ ଯିବି କେମିତି ଆଜ୍ଞା? ମହାନ୍ତି ବାବୁ ଅଛନ୍ତି ଆଉ।
ପାଣି ଏଇ ଛୋଟ ଘଳିଆରୁ ଧୀରେ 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 ଆସ୍ତେ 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 ବଢ଼ିବ ଆଉ।
ଆସ୍ତେ ଆସ୍ତେ ବଡ଼।
କାଇଁ ଫୋନ୍ କାଇଁ କରିବି ଆପଣଙ୍କୁ? ଆପଣ ମୋତେ ଭୁଲିଗଲେ, ମୁଁ କାଇଁ ଫୋନ୍ କରିବି?
କୋଉଠି ବାହାରିଛି?
ଏଇଆ ମଦ ବୋତଲ।
ଓହୋ।
ନେଳିଆ।
ଏଠି ବାହାରିଛି, ସେଠି ଦି ତିନିଟା କଣା।
ତିନିଟା ଏକାଥରେ।
ତିନିଟା ସେପଟେ ତିନିଟା।
ଗୋଟାଏ। କମଳା ପାଖରେ ଦିଟା ତିନିଟା ବାହାରିଛି।
ସୁନା ମାଟି ଖାଇ ଖାଇକା ଖାଇ ଖାଇକା ଆସିବ।
ହୁଁ।
ନାଇଁ, ମୁଁ ବୃନ୍ଦାବନରେ ଅଛି। ବୃନ୍ଦାବନ।
ଏରା ସବୁ ମୂଷା ଗାତ।
ଇଆଡ଼େ ଅଛି ମାନେ ଆଉ ଯିବି କେମିତି ଆଜ୍ଞା? ମହାନ୍ତି ବାବୁ ଅଛନ୍ତି ଆଉ।
ପାଣି ଏଇ ଛୋଟ ଘଳିଆରୁ ଧୀରେ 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 ଆସ୍ତେ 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 ବଢ଼ିବ ଆଉ।
ଆସ୍ତେ ଆସ୍ତେ ବଡ଼।
କାଇଁ
ଫୋନ୍ କାଇଁ କରିବି ଆପଣଙ୍କୁ? ଆପଣ ମୋତେ ଭୁଲିଗଲେ, ମୁଁ କାଇଁ ଫୋନ୍ କରିବି?
କୋଉଠି ବାହାରିଛି?
ଏଇଆ ମଦ ବୋତଲ।
ଓହୋ।
ନେଳିଆ।
ଏଠି ବାହାରିଛି, ସେଠି ଦି ତିନିଟା କଣା।
ତିନିଟା ଏକାଥରେ।
ତିନିଟା ସେପଟେ ତିନିଟା।
ଗୋଟାଏ। କମଳା ପାଖରେ ଦିଟା ତିନିଟା ବାହାରିଛି।
ସୁନା।
ବୃନ୍ଦାବନ।
ଏରା ସବୁ ମୂଷା ଗାତ।
ଇଆଡ଼େ ଅଛି ମାନେ ଆଉ ଯିବି କେମିତି ଆଜ୍ଞା? ମହାନ୍ତି ବାବୁ ଅଛନ୍ତି ଆଉ।
ପାଣି ଏଇ ଛୋଟ ଘଳିଆରୁ ଧୀରେ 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 ଆସ୍ତେ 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 ବଢ଼ିବ ଆଉ।
ଆସ୍ତେ ଆସ୍ତେ ବଡ଼।
କାଇଁ
ଫୋନ୍ କାଇଁ କରିବି ଆପଣଙ୍କୁ? ଆପଣ ମୋତେ ଭୁଲିଗଲେ, ମୁଁ କାଇଁ ଫୋନ୍ କରିବି?
କୋଉଠି ବାହାରିଛି?
ଏଇଆ ମଦ ବୋତଲ।
ଓହୋ।
ନେଳିଆ।
ଏଠି ବାହାରିଛି, ସେଠି ଦି ତିନିଟା କଣା।
ତିନିଟା ଏକାଥରେ।
ତିନିଟା ସେପଟେ ତିନିଟା।
ଗୋଟାଏ। କମଳା ପାଖରେ ଦିଟା ତିନିଟା ବାହାରିଛି।
ସୁନା।
ତ ଆପଣ ଦେଖିଲେ ଏଇଠି ଆମର ଚିତ୍ରତୋଳା ନଦୀର କେଉଁଠି ନାଗଣପୁର ପାଖରେ 5-6ଟା ଘଳିଆ ପଡ଼ିଛି। ଆଉ ଗୋଟେ କେଉଁଠି ଯେଉଁ ଗଣ୍ଡଟା କ'ଣ? ହଁ, ତ କମଳେଇ ଗଣ୍ଡ ଆମର ବି ପୁରା ଘର ପାଖରୁ ଆମର ପୁରା ସିଧା 3-4 କିଲୋମିଟର, ପୁରା ସିଧା ନଦୀର ସିଧାରୁ 4 କିଲୋମିଟର ହେବ। ଆଉ 4 କିଲୋମିଟର, 2 କିଲୋମିଟର ନା? ହଁ, ତ 2 କିଲୋମିଟର ହେବ ଆମ ଘର ପାଖରୁ ସିଧା। ତ ଆମେ ପୁରା ଭୟ ଲାଗିଲା, ଆମେ ସେଠୁ ଦେଖିକି ଆମେ ଘରକୁ ପଳେଇ ଆସିଛୁ, ଯାଉଛୁ ଆମେ। ତ ବର୍ଷା ବି ଆସିଲାଣି, ତ ବହୁତ ଭୟ ଲାଗୁଛି ବୁଡ଼ିଯିବ ପାଣି ଆସିଲେ। ତ ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ତ ଆମେ ଯାଉଛୁ, ଦେଖିବା କ'ଣ ହେଉଛି,